ସେ କହୁଛନ୍ତି, ହେଲେ ହେଲେ ହୋଇବ ପଛେ ଶିରଚ୍ଛେଦ, କେବେ ନୋହିବ ପ୍ରୀତିର ବିଚ୍ଛେଦ। ଯୁବା କାଳ ରଜା ସର୍ବ ଉପରେ, ମନ ରାଜା ଯୁବ କାଳ ଉପରେ। ମନ ଉପରେ ତ ରାଜା ପୀରତି, କେହି ପାରିବ ମନୁଷ୍ୟ ବରତି। ତାହେଲେ ପ୍ରୀତି କେତେ ବଡ଼, ପ୍ରେମ କେତେ ବଡ଼? ତାହେଲେ ସେ କହୁଛି, ଯୁବା କାଳ ରଜା ସର୍ବ ଉପରେ। ତାହେଲେ ମଣିଷର ଯୋଉ ଜୀବନ ରହିଛି, ତାର ସବୁଠାରୁ ଉପରେ ହେଉଛି କ'ଣ? ଯୁବା କାଳ। ମନ ରାଜା ଯୁବ କାଳ ଉପରେ। ଯୁବ କାଳର ରଜା ହେଉଛି କିଏ? ମନ। କିନ୍ତୁ ମନ ଉପରେ ତ ରାଜା ପୀରତି, କେହି ପାରିବ ମନୁଷ୍ୟ ବରତି। ଏ ସଂସାରରେ କେହି ମନୁଷ୍ୟ ନାହିଁ ଯିଏକି ପ୍ରେମ ଠାରୁ ବର୍ତ୍ତି ପାରିବ। ପୁଣି କହୁଛନ୍ତି, ପ୍ରୀତି ହୋଇ ଯେବେ ଏଡ଼େ ମଧୁର, କ୍ଷୁଧା ତୃଷ୍ଣା ନିଦ୍ରା ହେବ ବିଦୂର। ପୁଣି ଦୈବେ ହୋଇଲେ ଦମ୍ପତି, ପଦ ତଳେ ମିଳେ ଇନ୍ଦ୍ର ସମ୍ପତ୍ତି। ଆଜ୍ଞା, ଉପେନ୍ଦ୍ର ଭଞ୍ଜଙ୍କର ସବୁଠାରୁ ବଡ଼ ବୈଶିଷ୍ଟ୍ୟ ହେଉଛି, କେବେ ପରକୀୟା ପ୍ରୀତିକି ସିଏ ପ୍ରଶ୍ରୟ ଦେଇନାହାନ୍ତି। ତାଙ୍କର କୌଣସି ନାୟିକା, କୌଣସି ନାୟକ ପରକୀୟା ପ୍ରୀତିରେ କେବେ ଲିପ୍ତ ହୋଇନାହାନ୍ତି। ସବୁବେଳେ ସେ ସ୍ୱକୀୟା ପ୍ରୀତି କଥା କହିଛନ୍ତି, ସବୁବେଳେ ସେ ଦାମ୍ପତ୍ୟ ପ୍ରୀତିର କଥା କହିଛନ୍ତି। କେବେ ପରକୀୟା ପ୍ରୀତି କଥା କହିକି ସଂସାରକୁ ସେ ଭାଙ୍ଗି ଦେଇନାହାନ୍ତି। ସେ କହିଛନ୍ତି, ଦୈବ ଯୋଗେ ହେଲେ ଦମ୍ପତି, ତାହେଲେ ଇନ୍ଦ୍ର ପଦ ମିଳେ, ପଦ ତଳେ ମିଳେ ଇନ୍ଦ୍ର ସମ୍ପତ୍ତି। ତାହେଲେ ଦାମ୍ପତ୍ୟ ପ୍ରେମ ଠାରୁ ସଂସାରରେ ଆଉ କିଛି ବଡ଼ କଥା ନାହିଁ। ସ୍ୱାମୀ ସ୍ତ୍ରୀର ଯଦି ନିବିଡ଼ ସମ୍ପର୍କ ରହିବ, ପରସ୍ପର ଯଦି ଭଲ ପାଇବା ରହିବ, ଇନ୍ଦ୍ର ସମ୍ପତ୍ତି ଆସିକି ତା ପାଖରେ ତୁଚ୍ଛ ହେଇଯିବ। ଏ କଥା କହୁଛନ୍ତି ଉପେନ୍ଦ୍ର ଭଞ୍ଜ। ଏବଂ ସେ କହୁଛନ୍ତି, ଏ ନାରୀଟି ହେଉଛି କ'ଣ? ସଂସାରରେ ଚଉବର୍ଗ ଫଳ ରହିଛି: ଧର୍ମ, ଅର୍ଥ, କାମ, ମୋକ୍ଷ। ସଂସାରରେ ଚାହିଁଥାନ୍ତି, ସମସ୍ତେ ଚାହିଁଥାନ୍ତି, ୟାଠାରୁ ଆଉ କିଛି ସଂସାରରେ ବଡ଼ କଥା ନାହିଁ। ଗୋଟେ ହେଉଛି ଧର୍ମ, ଗୋଟେ ହେଉଛି ଅର୍ଥ ବା ଟଙ୍କା, ଆଉ ଗୋଟେ ହେଉଛି କାମ, ଆଉ ଗୋଟେ ହେଉଛି ମୋକ୍ଷ। ଏ ନାରୀ ହେଉଛି ଚଉବର୍ଗ ମିଳିଥାଏ ନାରୀ ପାଖରେ। କୁଆଡ଼େ ଯିବା ଦରକାର ନାହିଁ, କେବଳ ନାରୀ ପାଖରେ ହିଁ ଚଉବର୍ଗ ମିଳୁଛି। କହୁଛନ୍ତି, ଜନ୍ମାନ୍ତର କଥା ବୋଲି ମାତର କାତର ହୋଇ ନିରନ୍ତର, ତାହା ଛାଡ଼ି କରେ ଆନ ବିଚାର। ତାହେଲେ ନାୟକ ଆଉ ନାୟିକା ଭିତରେ ବିଚ୍ଛେଦ ଘଟିଯାଇଛି। ବିଚ୍ଛେଦ ଘଟିକି ନାୟକ କଷ୍ଟ ପାଉଛି। ନାୟକ କଷ୍ଟ ପାଇକି ଏତେ କଷ୍ଟ ପାଉଛି, ଭାବୁଛି ବୋଧେ ମୁଁ ମରିଯିବି। ମରିଯିବା ପୂର୍ବରୁ ସେ ଚିନ୍ତା କରୁଛି, ମରିଗଲେ ମୋର କିଛି ଦୁଃଖ ନାହିଁ, କାରଣ ମୁଁ ଯେଉଁ ନାୟିକାକୁ ପାଇଛି, ତା ପାଖରେ ଚଉବର୍ଗ ମୋତେ ମିଳିଯାଇଛି। କ'ଣ ହେଉଛି ତାହେଲେ? ଚଉବର୍ଗ ସ୍ଥଳୀ ସ୍ତ୍ରୀ ଧର୍ମରେ ଝଳି, ଅର୍ଥ କୁଶଳା ତ ଗିର ସୁନ୍ଦରୀ, କାମ କଟାକ୍ଷରେ ହୋଇ ଉତ୍ପତ୍ତି, ମୋକ୍ଷ ନିଧିରେ ଦକ୍ଷ ହୋଇଛନ୍ତି। ତାହେଲେ ରେ ପ୍ରିୟା, ତାହେଲେ ତୁ ହଉଛୁ ଚଉବର୍ଗ ତୋ ପାଖରେ ମିଳିଯାଉଛି। ତୋ ପାଖରେ କ'ଣ ରହିଛି? ସ୍ତ୍ରୀ ଧର୍ମ ରହିଛି। ତୋ ପାଖରେ ସ୍ୱାମୀକି ଭଲ ପାଇବାର ଧର୍ମ ରହିଛି। ତେଣୁ ତୋ ପାଖରେ ମିଳିଗଲା ଧର୍ମ। ଆଉ ତୋ ପାଖରେ ରହିଛି, ଏମିତି କଥାବାର୍ତ୍ତା କରୁ, ମୋ ମନକୁ ମୋହି ନଉ। ତାହେଲେ ତୋର ବଚନରେ କ'ଣ ରହିଛି? ଅର୍ଥ କୁଶଳା। ତେଣୁ ତୋ ପାଖରେ ମିଳିଯାଉଛି, ଅର୍ଥ ମିଳିଯାଉଛି। ଏବଂ ଆଉ କ'ଣ ରହିଛି? କାମ କଟାକ୍ଷର ହୋଇ ଉତ୍ପତ୍ତି। ତୋର ଯୋଉ କଟାକ୍ଷ, ତୋର ଯୋଉ ଚାହାଣୀ, ତୋର ଆଖିରେ ତୋର ଯୋଉ ଭାଷା, ସେ କ'ଣ ସୃଷ୍ଟି କରେ? ମନରେ କାମ ଭାବ ସୃଷ୍ଟି କରେ। ଆଉ ତୋର ଯୋଉ ନିବି ଫିଟେ, ନିବି ଗ୍ରନ୍ଥ ମୋଚନ କଲାବେଳେ, ଶାଢ଼ୀର ଗନ୍ଥି ମୋଚନ କଲାବେଳେ ମୁଁ କ'ଣ ପାଇଯାଇଛି? ମୋକ୍ଷ ପାଇଯାଇଛି। ତେଣୁ ଧର୍ମ, ଅର୍ଥ, କାମ, ମୋକ୍ଷ ମୁଁ ଆଉ କୋଉଠି ଖୋଜିବା ଦରକାର ନାହିଁ। ତୋ ପାଖରେ ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ମୋ ପାଖରେ ମିଳିଯାଇଛି। ଏବଂ କହୁଛି, ପୁଣି ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ପ୍ରେମ ସମ୍ପର୍କରେ କହୁଛନ୍ତି, କରିନାହିଁ ଯେ ଦର୍ଶନ ବାଳା ବିବସନ, ଅନ୍ଧ ସେହୁ ଜନ ଥାଇ କେବଳ ନୟନ ଯେ, ଯୋଷା ପରିହାସ ଭାଷା ଯେହୁ ନ ଶୁଣିଛି, କର୍ଣ୍ଣ ନୁହେଁ କୁହର ଯୁଗଳ ସେ ବହିଛି ଯେ, ଯେ କରିନାହିଁ ସୁନ୍ଦରୀ ବିମ୍ବାଧର ପାନ, କି ସ୍ୱାଦୁ ଜାଣିଛି ଧିକ ତା ଜୀବନ ଯେ। ତାହେଲେ ଯିଏ ଜୀବନରେ ପ୍ରେମ କରିନାହିଁ, ଯିଏ ଜୀବନରେ ନାରୀ ଉପଭୋଗ କରିନାହିଁ, ତା ଜୀବନକୁ ଧିକ୍, ତା ଜୀବନରେ କିଛି ନାହିଁ। କ'ଣ ନାହିଁ? ତାହେଲେ କରିନାହିଁ ଯେ ବାଳା ବିବସନ, ଯିଏ ବାଳା, ଯିଏ ସୁନ୍ଦରୀ ନାରୀର ଶରୀରକୁ ଦର୍ଶନ କରିନାହିଁ, ତାର ଆଖି ନାହିଁ। ଅନ୍ଧ ସେଉ ଜନ ଥାଇ ନିର୍ମଳ ନୟନ ଯେ। ତାର ଆଖି ଥାଇପାରେ, କିନ୍ତୁ ସିଏ ହେଉଛି ଗୋଟେ ଅନ୍ଧ, କାରଣ ସିଏ ସୁନ୍ଦର ନାରୀର ଶରୀରକୁ ଦର୍ଶନ କରିନାହିଁ। ଯୋଷା ପରିହାସା ବାହୁ ଭାଷା ଯେଉଁ ନ ଶୁଣିଛି, କର୍ଣ୍ଣ ନୁହେଁ କୁହର ଯୁଗଳ ସେ ବହିଛି। ତାହେଲେ ତାର କାନ ନାହିଁ, କେବଳ ଦିଟା ଗର୍ତ୍ତ ରହିଛି। କାହାର? ଯିଏ ନାରୀର ପରିହାସର ଭାଷାକୁ ନ ଶୁଣିଛି। ତାହେଲେ ନାରୀର ପ୍ରେମର ଭାଷାକୁ ଯିଏ ନ ଶୁଣିଛି, ନାରୀର ବଚନକୁ ଯିଏ ନ ଶୁଣିଛି, ତାର ସେଗୁଡ଼ା କାନ ନୁହେଁ, ସେଗୁଡ଼ା ହେଉଛି ଗର୍ତ୍ତ। ଏବଂ ସେ କହୁଛି, କରିନାହିଁ ସୁନ୍ଦରୀ ବିମ୍ବାଧର ପାନ। ତାହେଲେ ସୁନ୍ଦରୀର ଅଧରକୁ ଯିଏ ପାନ କରିନାହିଁ, ସୁନ୍ଦରୀ ଅଧରରେ ଯିଏ ଚୁମ୍ବନ ଦେଇନାହିଁ, ତାହେଲେ କି ସ୍ୱାଦୁ ଜାଣିଛି ଧିକ ତା ଜୀବନ। ତା ଜୀବନରେ ସେ ସ୍ୱାଦୁ ବୋଲି କିଛି ଜାଣିନାହିଁ। ତେଣୁ ତା ଜୀବନକୁ ଧିକ୍, ଯିଏ ଜୀବନରେ ପ୍ରେମ କରିନାହିଁ। ପୁଣି ସେ କହୁଛନ୍ତି, ପ୍ରୀତିରେ ପକ୍ଷୀ ମଲା, ପ୍ରୀତିରେ ଦ୍ରବେ ଶିଳା, ମୁହିଁ ତୋ ପ୍ରୀତି ପରାଧୀନା, ପ୍ରୀତି ପରମ ଧନ ପାଇଁ ମୁଁ ହେଲି ଭିନ୍ନ, କି ଦୋଷ ହେଲା ଏ ଯାତନାରେ। ତାହେଲେ ପ୍ରୀତିରେ ପକ୍ଷୀ ମରୁଛି ଏବଂ ପ୍ରୀତିରେ ଶିଳା ଦ୍ରବୀଭୂତ ହୋଇଯାଉଛି। ଯେତେବେଳେ ଚନ୍ଦ୍ର ଉଦୟ ହେଉଛି, ତାହେଲେ ଚନ୍ଦ୍ରଶିଳା ଦ୍ରବୀଭୂତ ହୋଇଯାଉଛି। କି ପ୍ରୀତି ତାଙ୍କ ପାଖରେ ରହିଛି! ତେଣୁ ପ୍ରୀତି ହେଉଛି ସଂସାରରେ ବଡ଼। ଏବଂ ସେ କହୁଛନ୍ତି, ତୁ ମୋ ପ୍ରତିଚକ୍ଷୁ ଯେଣୁ ହୋଇଛି ଅନ୍ତର, ଦିଶୁ ନାହିଁ କିଛି ଆନ ପ୍ରତିକାର, ନୂଆ ଅନ୍ଧ ପ୍ରାୟ ହୋଇ ଅନୁକ୍ଷଣେ ଆକୁଳ ହେଉଛି ପ୍ରାଣ ସେ। ଉପେନ୍ଦ୍ର ଭଞ୍ଜଙ୍କର ଯେତେ କାବ୍ୟ ରହିଛି, ଉପେନ୍ଦ୍ର ଭଞ୍ଜଙ୍କର ଯେତେ କାବ୍ୟ ରହିଛି, ଯେତେବେଳେ ନାୟକ ନାୟିକାଙ୍କର ବିଚ୍ଛେଦ ହେଇଛି, କେବେ ହେଲେ ତାଙ୍କର ଚାରିତ୍ରିକ ସ୍ଖଳନ ଘଟି ନାହିଁ। ସମସ୍ତେ କେବଳ ଭଲ ପାଇଛି ନାୟକ ନାୟିକାକୁ, ନାୟିକା ନାୟିକାକୁ ଭଲ ପାଇଛି। ଅନ୍ୟ କାହାକୁ ଭଲ ପାଇବାର ଦୃଷ୍ଟାନ୍ତ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟରେ କେଉଁଠାରେ ବି ନାହିଁ। ସେ କହୁଛନ୍ତି, ତୁ ମୋ ପ୍ରତିଚକ୍ଷୁ ହୋଇଛୁ ଅନ୍ତର, ଦିଶୁ ନାହିଁ କିଛି ଆନ ପ୍ରତିକାର, ନୂଆ ଅନ୍ଧ ପ୍ରାୟ ହୋଇ। ତାହେଲେ ତୋ ବିନା ମୁଁ କ'ଣ ହେଇଯାଇଛି? ଅନ୍ଧ ହେଇଯାଇଛି। ତାହେଲେ କୋଉ ଅନ୍ଧ ହେଇଯାଇଛି? ନୂଆ ଅନ୍ଧ ହେଇଯାଇଛି। ଜନ୍ମରୁ ଅନ୍ଧ ନୁହେଁ, ମୁଁ ନୂଆ ଅନ୍ଧ ହେଇଯାଇଛି। ତାହେଲେ ମୁଁ ନୂଆ ଅନ୍ଧ ହେଇଯାଇଛି, ତୋ ବିନା ମୋତେ ଆଉ କିଛି ଦେଖାଯାଉନି। ଆଜ୍ଞା, ଆପଣମାନଙ୍କୁ ଫନି ସମ୍ପର୍କରେ ଟିକେ କହିବି।